ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଆଜିର ରାଶି ନକ୍ଷତ୍ର ଓ ରାଶିଫଳ ବିଷୟରେ। ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଆସନ୍ତୁ ଜାଣିବା ଆଜିର ରାଶି ନକ୍ଷତ୍ର ବିଷୟ।
ଆଜି ହେଉଛି ଫେବୃୟାରୀ 11 ମଙ୍ଗଳବାର, 2020, ଫାଲ୍ଗୁନ କୃଷ୍ଣପକ୍ଷ ତୃତୀୟା, ନକ୍ଷତ୍ର ପୂର୍ବା ଫାଲ୍ଗୁନୀ। ଆଜି ଚନ୍ଦ୍ର ସିଂହ ରାଶିରେ ଅବସ୍ଥାନ କରିଛନ୍ତି। ସନ୍ଧ୍ୟା 7 ଘଣ୍ଟା 43 ଗତେ କନ୍ୟା ରାଶିକୁ ଗମନ କରିବେ। ଶୁଭ ବେଳା ଦିବା 9 ଘଣ୍ଟା 18 ମିନିଟରୁ ଦିବା 11 ଘଣ୍ଟା ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ସକାଳ 6 ଘଣ୍ଟା 26 ମିନିଟ 51 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 49 ମିନିଟ 12 ସେକେଣ୍ଡ। ତ ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ଷଷ୍ଠ ସ୍ଥାନରେ ଭ୍ରମଣ କରୁଛନ୍ତି, ଅର୍ଥାତ୍ ଅଟକିଥିବା କାମ ଗୁଡ଼ିକ ଆଜି ସମ୍ପୂର୍ଣ୍ଣ ହେବ ଓ ସରକାରୀ କାର୍ଯ୍ୟ, କୋର୍ଟ କଚେରୀ ମାମଲାରେ ସଫଳତା ମିଳିବାର ସମ୍ଭାବନା ଅଛି। ଉଚ୍ଚ ପଦବୀ ପାଇପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନ ଲାଭଦାୟକ ହେବ। ଯୁବାବର୍ଗମାନେ ନୂଆ ଯୋଜନା କରି ସଫଳ ହେବେ। ବ୍ୟବସାୟରେ ଉତ୍ତମ ଫଳ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା, ଶୁଭ ସଂଖ୍ୟା 6। ବୃଷ ରାଶି। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ପଞ୍ଚମ ସ୍ଥାନରେ ଭ୍ରମଣ କରୁଛନ୍ତି, ଅର୍ଥାତ୍ ରାଗୁଆ ସ୍ୱଭାବର ରହିବେ। ସବୁ କାର୍ଯ୍ୟରେ ପୂର୍ଣ୍ଣ ସଫଳତା ପାଇବେ। ଶୁଭ ସମାଚାର ପାଇବାରୁ ପ୍ରସନ୍ନ ରହିବେ, ଉତ୍ସାହ ରହିବେ। ନୂଆ ଯୋଜନା କରି କାର୍ଯ୍ୟକ୍ଷେତ୍ରରେ ଆଗେଇବେ। ଆଜିର ଦିନଟି ଆପଣଙ୍କ ଧନପ୍ରାପ୍ତି ଓ ସିଦ୍ଧି ପ୍ରାପ୍ତିର ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟବସାୟରେ ଉନ୍ନତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 4। ମିଥୁନ ରାଶି। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ଚତୁର୍ଥ ସ୍ଥାନରେ ଭ୍ରମଣ କରୁଛନ୍ତି। ତେଣୁ ଆପଣ କ୍ରୋଧୀ ସ୍ୱଭାବ ଯୋଗୁଁ ପୁରା ହେଉଥିବା କାର୍ଯ୍ୟକୁ ମଧ୍ୟ ବିଗାଡ଼ି ଦେଇପାରନ୍ତି। ଆପଣ ପ୍ରତିଶୋଧର ଭାବନା ଆଜି ଆପଣଙ୍କ ମନରେ ରହିବ। ଭ୍ରଷ୍ଟାଚାର ଓ ଅନ୍ତର୍ଗତ ମାମଲାରେ ଆଜି ଘାଣ୍ଟି ହେଇପାରନ୍ତି। ମାନସିକ ଦୁଶ୍ଚିନ୍ତାରେ ରହିବେ, କିନ୍ତୁ ଧୈର୍ଯ୍ୟ ଓ ଶାନ୍ତିରେ କାମ କଲେ ଗୋଟିଏ ପରେ ଗୋଟିଏ କାମରେ ସଫଳତା ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 4। କର୍କଟ ରାଶି। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ତୃତୀୟ ସ୍ଥାନରେ ଭ୍ରମଣ କରୁଛନ୍ତି। ତେଣୁ ପ୍ରତିଯୋଗିତା, ପରୀକ୍ଷା ଓ ଇଣ୍ଟରଭ୍ୟୁରେ ଆପଣ ସଫଳତା ପାଇବେ। ଆପଣଙ୍କ ଘରକୁ ଅତିଥି ଆସିବାର ଯୋଗ ରହିଛି। ପରିବାର ଭିତରେ ଉତ୍ସାହ ଆନନ୍ଦ ଲାଗି ରହିବ। ସାମାଜିକ କାର୍ଯ୍ୟରେ ମାନ ସମ୍ମାନରେ ବୃଦ୍ଧି ହେବ। ଲୋକେ ଆପଣଙ୍କ କଥାକୁ ଗୁରୁତ୍ୱରେ ନେବେ। ବ୍ୟବସାୟରେ ମଧ୍ୟମ ଧରଣର ଫଳ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ, ଶୁଭ ସଂଖ୍ୟା 6। ସିଂହ ରାଶି। ସିଂହ ରାଶିରୁ ଚନ୍ଦ୍ରମା ଆଜି ଦ୍ୱିତୀୟ ସ୍ଥାନରେ ଭ୍ରମଣ କରୁଛନ୍ତି। ତେଣୁ ନିଜର ସଦ୍ବ୍ୟବହାର ଯୋଗୁଁ ସବୁ କାର୍ଯ୍ୟରେ ସଫଳତା ପାଇବେ। ବନ୍ଧୁମାନଙ୍କ ସହଯୋଗ ମିଳିବ ଓ ସେଥିପାଇଁ ଖୁସି ଅନୁଭବ କରିବେ। ବ୍ୟବସାୟରେ ଉତ୍ତରତର ଉନ୍ନତି ହେବ। ଆର୍ଥିକ ସ୍ଥିତି ଭଲ ରହିବ। ଦାମ୍ପତ୍ୟ ଜୀବନରେ ସୁଖମୟ ହେବ ଓ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 9। କନ୍ୟା ରାଶି। ଆପଣଙ୍କ ରାଶିରେ ଚନ୍ଦ୍ରମା ଆଜି ବିରାଜମାନ କରିଛନ୍ତି। ତେଣୁ ସ୍ୱାସ୍ଥ୍ୟ ଆପଣଙ୍କ ଭଲ ରହିବ। ଆୟରେ ବୃଦ୍ଧି ହେଇପାରେ। ପରିବାରରେ ଭଲ ସମ୍ପର୍କ ରହିବ। ସମସ୍ତେ ମିଳିମିଶି କାର୍ଯ୍ୟ କରିବେ। ବାଣିଜ୍ୟ ବ୍ୟବସାୟରେ ଉନ୍ନତିର ଯୋଗ ରହିଛି। ବନ୍ଧୁମାନଙ୍କର ପୂର୍ଣ୍ଣ ସହାୟତା ମିଳିବ। ଅଟକିଥିବା କାର୍ଯ୍ୟରେ ସଫଳତା ପାଇବେ। ଆଜି ଦିନଟି ସବୁ କାର୍ଯ୍ୟରେ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 4। ତୁଳା ରାଶି। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ଦ୍ୱାଦଶ ସ୍ଥାନରେ ଭ୍ରମଣ କରୁଛନ୍ତି। ତେଣୁ ଟିକେ ଚିନ୍ତାଜନକ ପରିସ୍ଥିତି ରହିପାରେ। ବାଣିଜ୍ୟ ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। କାହାକୁ ଦରକାରଠୁ ବେଶୀ ବିଶ୍ୱାସ କରିବା ଆପଣଙ୍କ ପାଇଁ ଠିକ ନୁହଁ। ନିଜ କାର୍ଯ୍ୟ ନିଜେ କରନ୍ତୁ। କାହା ସହିତ ଯୁକ୍ତିତର୍କ କରି ଅଶାନ୍ତିରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା, ଶୁଭ ସଂଖ୍ୟା 5। ବିଛା ରାଶି। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଭବିଷ୍ୟତ ପାଇଁ ପୁଞ୍ଜି ସଞ୍ଚୟ କରିବାରେ ଦିନଟି ବ୍ୟତୀତ ହେବ। ନୂଆ ଜିନିଷ କିଣାବିକା ରେ ଆପଣ ଅତି ଉତ୍ସାହିତ ରହିବେ। ସାମାଜିକ କ୍ଷେତ୍ରରେ ଆପଣଙ୍କ ପଦୋନ୍ନତି ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଜବୁତ ରହିବେ। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 2।
ରାଶି, ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ଦଶମ ସ୍ଥାନରେ ଭ୍ରମଣ କରୁଛନ୍ତି। ତେଣୁ ଯାତ୍ରା ସୁଖଦାୟକ ଓ ମଙ୍ଗଳଦାୟକ ରହିବ। ଆୟରେ ବୃଦ୍ଧିର ଯୋଗ ରହିଛି। ବକେୟା ଦେଇଥିବା ରାଶି ଆଜି ପାଇପାରନ୍ତି। ସବୁ କାର୍ଯ୍ୟରେ ଭଲ ସଫଳତା ପାଇପାରିବେ। ନିଜର ଆତ୍ମବିଶ୍ୱାସ ବଢ଼ିବ। ପରିବାର ସଦସ୍ୟଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟରେ ମଧ୍ୟମ ଧରଣର ଫଳ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 7। ମକର ରାଶି, ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ନବମ ସ୍ଥାନରେ ଭ୍ରମଣ କରୁଛନ୍ତି। ତେଣୁ ଦିନଟି ଆପଣଙ୍କ ପାଇଁ ଭଲ ଓ ଫଳଦାୟକ ରହିବ। ଆଜି ଯେଉଁ କାର୍ଯ୍ୟ କରିବେ, ସେଥିରେ ସକାରାତ୍ମକ ଫଳ ପାଇବେ। ପରିଶ୍ରମର ଫଳ ପାଇବେ। ମନ ଆନନ୍ଦିତ ରହିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ହେବ। ସବୁ କ୍ଷେତ୍ରରେ ଭଲ ରହିବ। ଦିନଟିର ସତ୍ ଉପଯୋଗ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସୁନେଲି, ଶୁଭ ସଂଖ୍ୟା 6। କୁମ୍ଭ ରାଶି, ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ଅଷ୍ଟମ ସ୍ଥାନରେ ଅଛନ୍ତି। ତେଣୁ ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିପାରେ। କାର୍ଯ୍ୟରେ ବାଧାପ୍ରାପ୍ତ ହେବାରୁ ଚିଡ଼ିଚିଡ଼ା ହୋଇପାରନ୍ତି। ବାଦ ବିବାଦରୁ ଦୂରେଇ ରୁହନ୍ତୁ। ପରିବାର ସଦସ୍ୟଙ୍କ ସହଯୋଗରୁ କାର୍ଯ୍ୟରେ ଉନ୍ନତି ଘଟିପାରେ। ବ୍ୟବସାୟରେ କ୍ଷତି ଘଟିପାରେ। ସ୍ୱାସ୍ଥ୍ୟରେ ପୂର୍ବ ଅପେକ୍ଷା ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 5। ମୀନ ରାଶି, ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ସପ୍ତମ ସ୍ଥାନରେ ପରିଭ୍ରମଣ କରୁଛନ୍ତି। ତେଣୁ ଦିନଟି ମନୋରଞ୍ଜନ ଭରା ରହିବ। ରାଜନୈତିକ କ୍ଷେତ୍ରରେ ଆଗେଇବେ। ସାମାଜିକ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସହଯୋଗ କରିପାରନ୍ତି। ପ୍ରେମୀମାନଙ୍କ ପାଇଁ ଦିନଟି ଭଲ ରହିବ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସୁନେଲି, ଶୁଭ ସଂଖ୍ୟା 1। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ରାଶିଫଳ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।